ଆମେ ଯାଉଛୁ ଓଳାବର।
ଫ୍ରେଣ୍ଡ, ଦୁଃଖର କଥା ଏଇଆ, ମୋର ମୋବାଇଲ ଯେହେତୁ ଭାଙ୍ଗି ଯାଇଛି।
ନମସ୍କାର, ମୋ କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତ୍ରୀ ରୁନୁ। ଆପଣମାନେ ତ ସବୁବେଳେ ମୁଁ କହୁଛି, ଆପଣ ଚିହ୍ନିଥିବେ। ଆଉ ଥରେ ବି ମୁଁ କହିବାକୁ ଟିକେ ଭଲ ଲାଗେ, ନହେଲେ କଥା କ'ଣ ଆଉ କହିବି।
ନୂଆ ନୂଆ ଫୁଲେଇ ହୁଏ, ଦିଲଟାକୁ ସଲେଇ ଦିଏ। ଆରେ ଖୋକା ଭାଇ କହିଛି ପରା ଅନାନି।
ରାସ୍ତାରେ ହିରୋଇନଙ୍କର ଦେଖା ହେଇଗଲା, ହିରୋ ହିରୋଇନଙ୍କ ରାସ୍ତାରେ ଦେଖା ହେଇଗଲା। ହିରୋ ଗାଡ଼ିରେ ବସିଛନ୍ତି, ଚାଲିଛନ୍ତି ପାର୍ଟି ପାଖକୁ। ଭାଉଜ ଯିବ ବୁଲିବା ପାଇଁ, କୋଣାର୍କ ଟିମ୍ ପାଖକୁ ବୁଲିବା ପାଇଁ ଚାଲିଲେଣି। ହଉ, ଆମେ ଆସୁଛୁ ଭାଉଜ, ଟାଟା ଟାଟା ଟାଟା।
ଜୟ ମା ତାରିଣୀ। ନମସ୍ତେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଉଳାବର କାଳୀ ପଡ଼ିଆ, ପବିତ୍ର କାଳୀ ପୂଜା ଉପଲକ୍ଷେ କୋଣାର୍କ ଗଣନାଟ୍ୟ ରେକର୍ଡ କରିବା ପ୍ରଥମ ରଜନୀ ମଞ୍ଚ ଆକର୍ଷଣୀୟ ନାଟକ ଅଟେ ତୋ କି ନାମ ରଥା।
ଏ ତ ଯାତ୍ରା ସମୟରେ ସବୁବେଳେ ଆମେ ପ୍ରେମ ସେ ରହୁ।
ନିଶ୍ଚିତ ଭାବେ।
ତାପରେ ଆଜି ହେଉଛି କଳାରଙ୍ଗ ନାହିଁ କଳାନାୟକ, ତେଣୁ ସବୁବେଳେ ଟିକେ ଭାରାକ୍ରାନ୍ତ ରହୁଛି ନାଟକର ଏ କ୍ୟାରେକ୍ଟର, ସେଇଆ କ୍ୟାରେକ୍ଟର ଭିତରେ ଅଛି, କ୍ୟାରେକ୍ଟର ବାହାରକୁ ଆସିପାରୁନି।
ସେଇ ଭାରାକ୍ରାନ୍ତ ଜୀବନଟା ଶିଥିଳ କେମିତି ପଡ଼ିବ?
ସେତେବେଳେ ପଡ଼ିବ ହେଉଛି ଯେତେବେଳେ ହେଉଛି ଆମର ଏଇ ମଞ୍ଚରୁ ଅବସର ନେବ, କର୍ମମୟ ଜୀବନରୁ ଯେତେବେଳେ ସମାପ୍ତି ଘଟିବ।
ଏ ଭାରତୀ ଅପା, ଅପା ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ।
କେମିତି ଅଛନ୍ତି ଅପା?
ବହୁତ ଭଲ ଅଛି।
ସବୁବେଳେ ହସ, ସବୁବେଳେ ବିନ୍ଦାସ। ଯାଉ ଏ ବର୍ଷ ଅଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ, ତ କ'ଣ ରହିଛି ନାଟକର ଢଙ୍ଗ, ନାଟକର ଚାହିଦା ଯାତ୍ରା ପ୍ରେମୀମାନଙ୍କ ପାଇଁ ଏ ବର୍ଷ?
ନାଟକ ତ ଆମର ସବୁ ନାଟକ ଭଲ ହେଇଛି। ଆମେ ତ କଳାକାର ମାନେ କେବେ ନାଟକକୁ ଖରାପ କହିପାରିବୁନୁ। ଆଉ ନାଟକ ତ ସବୁ ନାଟକ ଆମର ଭଲ। ଦର୍ଶକକୁ କୋଉଟା ଭଲ ଲାଗୁଥିବ, କୋଉଟା ଖରାପ ଲାଗୁଥିବ, ସେଟା ଦର୍ଶକ କହିବେ।
ଙ୍କ ନାଁ ହେଉଛି ଡାଙ୍ଗ, ଆଉ ଭାଇ ହେଉଛନ୍ତି ଆମର ବିଶେଷ କରି ଷ୍ଟାଇଲିଶ ହିରୋ ବିନୋଦ ଭାଇ, ଚର୍ଚ୍ଚିତ ଯୋଡ଼ି ବିନୋଦ ବେବିନାଙ୍କ
ଡ୍ରାଇଭର,
ବ୍ୟକ୍ତିଗତ ଗାଡ଼ି ଡ୍ରାଇଭର। ଯାହା ହଉ, ଆଜି ଭିତରେ ଅଛନ୍ତି, ବାବୁ ଆସିଛନ୍ତି, ସେଥିପାଇଁ ମିଟିଂ ଚାଲିଛି। ତ ଭାବୁଛି ୱେଟ୍ କରିବୁ କି ନାହିଁ। ହଁ, ବହୁତ ଲେଟ୍ ହେବ, ସେଥିପାଇଁ ଆମେ ଭାବୁଛୁ ରାତିରେ ଆସିବୁ। ଯାହା ହଉ, ଆଜି ରାତିରେ ଏକ ସ୍ପେଶାଲ ବ୍ଲଗ୍ସ ରହିବ ଅପରା ସାଇ ସମ୍ରାଟ ଟିମ୍ ତରଫରୁ। ତେଣୁ ଆପଣମାନେ ଦେଖନ୍ତୁ ସାଇ ସମ୍ରାଟ ଗେଟ୍ ସାମ୍ନାରେ। ଆଉ କେମିତି ଚାଲିଛି?
ପାର୍ଟି ବଢ଼ିଆ।
ଆଜି କ'ଣ ନାଟକ ହେବ?
ଆଜି ଅନ୍ଧାର ରାତିରେ ଗୋପନ କଥା।
ବିନୋଦ ଭାଇର ଏଥିରେ କ'ଣ ରୋଲ୍ ଅଛି?
Style hero.
ଆଉ ଷ୍ଟାଇଲିଶର ସବୁବେଳେ ଷ୍ଟାଇଲ। ଆଉ କ'ଣ ଦୀପୁ ଭାଇର ଏଥିରେ ପାର୍ଟ ଅଛି ନା?
ଦୀପୁ, ହଁ,
ଦୀପୁ ଭାଇର ଅଛି ନା? ଆଉ ସମସ୍ତେ ଅଛନ୍ତି। କିଏ କିଏ ଷ୍ଟାଫ୍ ଅଛନ୍ତି ସବୁ?
ଏ ସବୁ ସିରିଏଲ ପିଲା ସବୁ ଅଛନ୍ତି।
ସିରିଏଲ?
ସବୁ।
ହିରୋଇନ କିଏ କିଏ ଅଛନ୍ତି?
ହିରୋଇନ ରୀନା ପଣ୍ଡା, ବେବିନା ପଣ୍ଡା। ତମର ସୁଇଟି।
ସରୋଜିନୀ।
ସରୋଜିନୀ।
ଆଉ କିଏ ଅଛନ୍ତି?
ଆଉ ଆମର ଫାଦର ମଦର ବୈକୁଣ୍ଠ ଭାଇ, ବାସନ୍ତୀ ଅପା।
ଓ ମୁନୁ ଅପା, କୋଣାର୍କ ମୁନୁ ଅପା, ରାଇଟ୍। ଆଜି ବାବୁ ଆସିଛନ୍ତି ନା?
ବାବୁ ଆଜି ଆଇଛନ୍ତି।
ଲିଟୁ ଭାଇ, ଏ ବିନୋଦ ଭାଇଙ୍କ ଗାଡ଼ି, ଷ୍ଟାଇଲିଶ ହିରୋ, ଇନୋଭା।
ନମସ୍କାର, ମୋ କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତ୍ରୀ ରୁନୁ। ଆପଣମାନେ ତ ସବୁବେଳେ ମୁଁ କହୁଛି, ଆପଣ ଚିହ୍ନିଥିବେ। ଆଉ ଥରେ ବି ମୁଁ କହିବାକୁ ଟିକେ ଭଲ ଲାଗେ, ନହେଲେ କଥା କ'ଣ ଆଉ କହିବି। ସେଥିପାଇଁ ମୁଁ ଦୁଃଖିତ। ଆପଣମାନେ ନିଶ୍ଚୟ ଆସିବେ ଓଳାବର କ୍ୟାମ୍ପ, 5 ତାରିଖ ପାଖରୁ ଆମେ ଯାଉଛୁ, 3 ଦିନ ଯାତ୍ରା ହେବ। ନିଶ୍ଚୟ ଆପଣମାନେ ଆସିବେ। ଆପଣମାନେ ଆସିଲେ ମୁଁ ବହୁତ ଖୁସି ହେବି। ମୁଁ କାହିଁ ଖୁସି ହେବି, ଆମେ କଳାକାର ସମସ୍ତେ ଖୁସି ହେବୁ। ଆପଣମାନେ ଯେତେ ଯାତ୍ରା ଦେଖି ଏନ୍ଜୟ କରିବେ, ଆମେ ସେତେ ଖୁସିରେ ଆମେ ମାନେ ଉପଭୋଗ କରିକି ସେତେ ସୁନ୍ଦର ଆମେ ନାଟକ କରିବୁ। ନିଶ୍ଚୟ ଆସିବେ।
ଉପଭୋଗ ତୁ କରିବୁ ନା ଦର୍ଶକ କରିବେ?
ଦର୍ଶକ କରିବେ। ନିଶ୍ଚୟ ଆସିବେ। ଆପଣମାନେ ଆସିଲେ ଆମେ ବହୁତ ଖୁସି ହବୁ। ଆସିଲି ଆସି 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 ଆପଣଙ୍କ ସୁନା କଳସ ଆମ ଉପରକୁ ଦବ ଢାଳି। ଜୟ ଜଗନ୍ନାଥ।
ସୁନା କଳସ? ସୁନା କଳସ ମୁଣ୍ଡ ଢାଳି
ନା, ଠାକୁରଙ୍କର କଳସ ମାନେ ଢାଳିଲେ ଆମେ ବହୁତ ଖୁସି ହବୁ।
ନମସ୍କାର, ମୁଁ ଶାଲିନୀ, କୋଣାର୍କ ଗଣନାଟ୍ୟର ଡ୍ୟାନ୍ସର। ଆମେ ଆସୁଛୁ ଓଳାବର 3 ଦିନ ପାଇଁ। ତେଣୁ ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଖୁସିରେ ମନ ଭରି ଏନ୍ଜୟ କରି ଯାଆନ୍ତୁ।
ଆଉ ଫ୍ରେଣ୍ଡ?
ଆଉ ଫ୍ରେଣ୍ଡ, ଦୁଃଖର କଥା ଏଇଆ, ମୋର ମୋବାଇଲ ଯେହେତୁ ଭାଙ୍ଗି ଯାଇଛି, ମୁଁ ଆପଣମାନଙ୍କ ସହ ସାକ୍ଷାତ ହେଇପାରୁନି, ଆପଣମାନଙ୍କ ସହିତ ଇଣ୍ଟରେଷ୍ଟ କରିପାରୁନି। ଯେହେତୁ ମୋର ଇନଷ୍ଟାକୁ ବି ମୁଁ ଅନଲାଇନ୍ ଯାଇପାରୁନି, ଯେହେତୁ ମୁଁ ସେ ID ମୋର ଆଉ ଚାଲିପାରିବନି, କାହିଁକିନା ମୋର ସେ ଆଇଡ଼ିର ପାସୱାର୍ଡ଼ କିଛି ବି ମୋର ମନେ ନାହିଁ।
ଆମେ ଯାଉଛୁ ଓଳାବର ପାଇଁ। ଆସନ୍ତୁ, ଯାତ୍ରା ଦେଖନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ସ୍ପେଶାଲ ମୋ ନାଣ୍ଡୁଲି, ନାଣ୍ଡୁଲିକୁ ତ ବହୁତ ଲୋକ ଜାଣିଛନ୍ତି ଯେ ମତେ ଯାତ୍ରା କରି ଦଉନାହାନ୍ତି।
ଯାତ୍ରା କରି
ମୁଁ ସିନ୍ ଚାଲିଛି, ଅପା ନାଣ୍ଡୁଲି, ଅପା ନାଣ୍ଡୁଲି କୁଆଡେ ଗଲା?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମର ସିଫ୍ଟିଂ ଅଛି କୋଣାର୍କ ଗଣନାଟ୍ୟ ଫାର୍ଷ୍ଟ ନାଇଟ୍। ଆମେ ଆସୁଛୁ ଓଳାବର ରଙ୍ଗୀନ ରଙ୍ଗମଞ୍ଚକୁ ମାତ୍ର 3 ଦିନ ପାଇଁ। ଆଜି ଆମର ଟିକେ ମେମ୍ବର ଚେଞ୍ଜ, କାହିଁକି ନା ଆମେ ଅଛୁ 3 ଜଣ। ଆଉ ବିଶେଷ କରି ଆପଣମାନେ ଗେସ୍ କରିପାରୁଥିବେ କିଏ, କିନ୍ତୁ ନାଇଁ ଆଜ୍ଞା, ଆପଣ ଆଜି ଗେସ୍ ଭୁଲ କରୁଛନ୍ତି। କାହିଁକିନା ଆଜି ଆକ୍ଚୁଆଲି ଆମ ସହିତ ଡ୍ରାଇଭିଂ ସିଟ୍ରେ ଯେହେତୁ ଚିଣ୍ଟୁ ଭାଇ ନାହାନ୍ତି, ତାମାନେ ଗାଡ଼ିରେ ସିଏ ନାହାନ୍ତି, ତାମାନେ ସେ ଅଛନ୍ତି ମାନେ ଡ୍ରାଇଭିଂ କରିବେ। ମୋ ପାଖରେ ଅଛନ୍ତି ଆଜି ଓନର ସିଟ୍ରେ ବସିଯାଇଛନ୍ତି ଆମର ଲିଟୁ ଭାଇ, ଅଭିନନ୍ଦନ। ମୁଁ ଗାଡ଼ି ଡ୍ରାଇଭ୍ କରୁଛି। ଆଉ ବ୍ୟାକ୍ ସାଇଡ଼୍ ଅଛନ୍ତି ମୋ ଧର୍ମପତ୍ନୀ, I mean ପୂଜା। କ'ଣ ନିଦ ଲାଗୁଛି କି ପୂଜା? ତାଙ୍କୁ ଟିକେ କଷ୍ଟ ହେଉଛି ଯେହେତୁ ଯାତ୍ରା ସିଫ୍ଟିଂ, ଘରୋଇ ଝିଅ ସେ ଯାତ୍ରାରେ ଖୁବ୍ କମ୍ ଦିନ ଆସିକି ବୁଲାବୁଲି କରିକି ଯାଆନ୍ତି। କାଳୀ ପୂଜା ଚାଲିଛି, ସେଠି ବୁଲାବୁଲି କରିବାକୁ ଆସିଛନ୍ତି। ଆଉ ରାସ୍ତାରେ ଦେଖାଗଲେ ବିଶ୍ୱ ଦରବାର କଳାକାର ଆଜି କିଏ କିଏ ଦେଖାହେଲେ, ଆମେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଦେଖିବାର ସୁଯୋଗ ପାଇବେ। ବିଶ୍ୱ ଦରବାର ଆର୍ଟିଷ୍ଟ ମାନେ ଦେଖାହେଲେ ବହୁତ ଖୁସି ବି ଲାଗିଲା। ସାଇ ସମ୍ରାଟର ଗୋଟେ ଗେଟ୍ ଟୁଗେଦର ଭିତରେ ଟିକେ ଦେଖା ହେଇପାରିଲାନି। ଆଉ ମୁଁ ନିଶ୍ଚିତ ଭାବେ ରାତିରେ ଆସିବି, ସାଇ ସମ୍ରାଟର ବି ମେକଅପ୍ ରୁମ୍ ଝଲକ ଆପଣମାନଙ୍କୁ ମୁଁ ଦେଖାଇବି ନିଶ୍ଚିତ ଭାବରେ। ଆଉ ଫ୍ରେଣ୍ଡସ୍, ଫାଇନାଲି ଆରମ୍ଭ ହେଇଗଲା ଆଜିର ଜର୍ଣ୍ଣି, ଆଜିର ସିଫ୍ଟିଂ, ଆଜିର ଯାତ୍ରା। ଆଜି ଆମର ଫାର୍ଷ୍ଟ ନାଇଟ୍ କୋଣାର୍କ ଗଣନାଟ୍ୟ ଟିମ୍ ଆସି ପହଞ୍ଚିଗଲା। ମା କାଳୀ ପୂଜା, ମା କାଳୀ କମିଟି ଆମର ଓଳାବର। ଆଜି ଫାର୍ଷ୍ଟ ନାଇଟ୍ ନାଟକ ତୋ ବିନା ମୁଁ ଅଧା ଅଧା ବର୍ତ୍ତମାନ ପ୍ରଚାର ପ୍ରସାର ପାଇଁ ନଗର ଆମର ଏଇ ଟାଉନସିପ୍ ଆଉ ଆରମ୍ଭ ହେଇଯିବ ବର୍ତ୍ତମାନ। ପୂଜା ଅଲରେଡ଼ି ସରିଲାଣି। ପ୍ରଭାତ ଭାଇ ଅଛନ୍ତି ଆମର ଗାଡ଼ି ଚାଳକ। ଆଜି କ'ଣ ନାଟକ ଭାଇ?
ତୋ ବିନା ମୁଁ ଅଧା ଅଧା।
ଆଉ କେତେବେଳେ ଷ୍ଟାର୍ଟ ହେବ ଡିକ୍ଲାର ଆଜି?
10-15 ମିନିଟ୍ ଭିତରେ ବାହାରିବ।
ଆଉ ଯାତ୍ରା ଫ୍ୟାନ୍ ମାନଙ୍କୁ କ'ଣ କହିବାକୁ ଚାହିଁବ ଏଠି?
ଭଲ, ବହୁତ ଲୋକ ଆସନ୍ତୁ, ଦେଖନ୍ତୁ ଯାତ୍ରା।
ଠିକ୍ ଅଛି। ତ ଆଜିର କ'ଣ ରହିବ ବିଶେଷ ଆକର୍ଷଣ?
ଦୈତାରୀ ପଣ୍ଡା ରହିବ ବିଶେଷ ଆକର୍ଷଣ, ଆଉ କୁମାର, ଆଉ କ'ଣ ରହିବ?
ଠିକ୍ ଅଛି। ଠିକ୍ ଅଛି। ଫଲୋଅର୍ସ କେତେ ବଢ଼ିଲେଣି?
ମୋର ଏମିତି ବଢିଛନ୍ତି ଆଉ ମାନେ ଅଧିକାଂଶ ଆସିନାହାନ୍ତି, କାରଣ ମୁଁ ବେଶୀ ଇଏରେ ପଶେନା, କିନ୍ତୁ ଏବେ ଟିକେ ବଢିଗଲେଣି ଆଉ।
ଆଉ ଓଳାବର କ୍ୟାମ୍ପ ପାଇଁ କେତେ ପ୍ରିପେୟାର ଅଛ?
ଓଳାବର କ୍ୟାମ୍ପ ପାଇଁ ପୁରା ଅଲଗା ପ୍ରକାର ପ୍ରିପାରେସନ୍ ହେଇଛି। ପୁରା ବିନ୍ଦାସ, ପୁରା ମଜା ମସ୍ତି, ସବୁବେଳେ ପୁରା ଖୁସି ବାସି, ପୁରା ଅଲଗା ପ୍ରକାର ଖୁସି। ଆଉ ଆପଣମାନଙ୍କୁ ବି ମାନେ ଦେଖିବାକୁ ପଡ଼ିବ, ମାନେ କ'ଣ କହିଲ, ଆମର ମାନେ ପ୍ରୋଗ୍ରାମ କେମିତି ହେଉଛି, କ'ଣ ଭଲ ମନ୍ଦ ସବୁ ଜିନିଷ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବିନ୍ଦାସରେ ଦେଖିକି ଯାଆନ୍ତୁ।
ଫୋଲ ତଳଟା କ'ଣ ଧରିଛ ମୁଁ ବୁଝିପାରୁନି।
ଆଜି ପୁରା ଗିଫ୍ଟ ଦିଆହେଇଛି ମାନେ
ଗିଫ୍ଟ।
ତୋ ବିନା ଅଧା ଅଧା।
କୋଟି କୋଟି ମାଳ ଯେ ଶ୍ରୀ ଅଙ୍ଗେ ପଡ଼ିଥାଇ।
ଅଭିନୟ କରିବେ ଦୁର୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା ମୁଖ୍ୟ ଭୂମିକାରେ ଅଭିନୟ କରିବେ।
ସୁନ୍ଦର ଦିଶନ୍ତି ତଇ ବଳରାମ ଭାଇ।
ହଜାର ହଜାର ଦର୍ଶକଙ୍କ ଶୋଭିତ ମହଲରେ ମାଝେ କୋଣାର୍କ ଗଣନାଟ୍ୟ ରେକର୍ଡ କଲା ଓଳାବର କାଳୀ ପୂଜା। ପ୍ରଥମ ରଜନୀ ପବିତ୍ର କାଳୀ ପୂଜା ଉପଲକ୍ଷେ ପ୍ରଥମ ରାତ୍ର ମଞ୍ଚ ଆକର୍ଷଣୀୟ କାହାଣୀ ତୋ ବିନା ଅଧା ଅଧା। ନାଟ୍ୟକାର ଡକ୍ଟର ସୁଧାଂଶୁ ଶେଖର ନାୟକ, ନାଟ୍ୟ ନିର୍ଦ୍ଦେଶନା ଅଶ୍ରୁବଚନ ମହାନ୍ତିଙ୍କ ବଳିଷ୍ଠ କାହାଣୀ। ମନରେ ଚିନ୍ତା ଭାବନା, ଭାବନା ଚିନ୍ତା କରି ଆସନ୍ତୁ ଦେଖିବା କୋଣାର୍କ ଗଣନାଟ୍ୟ ରେକର୍ଡ କଲା।
ଫୁଲର ଚରିତ କେତେ କହିବ।
ଓଡ଼ିଶା ଯାତ୍ରା କଳାକାରମାନଙ୍କୁ ନେଇ ନମ୍ବର 1 ରେକର୍ଡ କରିବା। କୋଣାର୍କ ଖେଳିଲା, କୋଣାର୍କ ଖେଳିଲା, କୋଣାର୍କ ଖେଳିଲା, କୋଣାର୍କ ଖେଳିଲା, କୋଣାର୍କ ଖେଳିଲା, କୋଣାର୍କ ଖେଳିଲା। ଜମାଇ ଦବା, ଜମାଇ ଦବା, ଜମାଇ ଦବା, ଜମାଇ ଦବା, ଜମାଇ ଦବା, ଜମାଇ ଦବା। ଖିଲାଡ଼ି ବାଦଶାହ, ଖିଲାଡ଼ି ବାଦଶାହ, ହୋଇ ହୋଇ କୋଣାର୍କ, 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 ହୋଇ ଘର କରିବା, ଘର କରିବା। ନୂଆ ନାଟକ, ନୂଆ ନାଟକ, ଓ ବିନାମ, ଓ ବିନାମ, ଅଧା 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 ଅଧା। ଅଭିନୟ କରିବେ, ଅଭିନୟ କରିବେ। ଯାତ୍ରା ଟାଇଗର, ଯାତ୍ରା ଟାଇଗର, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା। ରେକର୍ଡ କରିବ, ରେକର୍ଡ କରିବ। ହୋଇ ହୋଇ ଆଇଲ, ହୋଇ ହୋଇ ଆଇଲ, ହୋଇ ହୋଇ।
Khiladi Badshah, Khiladi Badshah, Konark, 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 ଘର କରିବା, ଘର କରିବା,
ହିଟ୍ ରେକର୍ଡ ତୋଡ଼ଫୋଡ଼ କରିଥିବା ନାଟକଟି ହେଉଛି ଆଜି। ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ବି ଅଛନ୍ତି, ସମସ୍ତେ ଏକ୍ସାଇଟେଡ୍। ସମସ୍ତଙ୍କୁ ଟିକେ ପଚାରିଦେବା, ସାର୍ କେମିତି ଅଛନ୍ତି ଆଜି କୋଣାର୍କ ଟିମ୍ ପାଇଁ? ତ ସମସ୍ତେ ପୁରା ଆନନ୍ଦର ସହିତ, ଉତ୍ସାହର ସହିତ ଅପେକ୍ଷା କରିଛନ୍ତି।
ଏ ପେଣ୍ଡାଲ ଉପରେ କୋଣାର୍କର ବହୁତ ରେକର୍ଡ ଅଛି। ତାର ପ୍ରିଭିୟସ୍ ରେକର୍ଡ କହୁଛି, ଯେଉଁ ଦୈତାରୀ ପଣ୍ଡା ବାହା ହେଉଛି, ହାଏଷ୍ଟ ରେକର୍ଡ ସୃଷ୍ଟି କରିଥିଲା। ଏଠି ମାଇଲେଜ ଦେଇଥିଲା 5.5 ଲକ୍ଷ ଟଙ୍କା ଟିକେଟ। ସନ୍ଧ୍ୟା 7ଟା ବେଳେ ସରିଯାଇଥିଲା। ମାନେ ଯୋଉଟାକି ମାନେ ଓଳାଭର ଯାତ୍ରା ଇତିହାସର ପ୍ରଥମ ରେକର୍ଡ ସୃଷ୍ଟି କଲା ଦୈତାରୀ ପଣ୍ଡା ବାହା ହେଉଛି।
ତଥାପି ଆପଣ ଏଇ ବର୍ଷ ପାଇଁ କ'ଣ ଏକ୍ସପେକ୍ଟେସନ ରଖିଛନ୍ତି କୋଣାର୍କ ଟିମ୍ ତରଫରୁ?
ପୁରା ବହୁତ ଏକ୍ସପେକ୍ଟେସନ ଅଛି। ଯୋଉ ତିନି ଖଣ୍ଡ ନାଟକ ଅଛି ତାର, ତୋ ବିନା ମୁଁ ଅଧା ଅଧା, କନିଆ କାନ୍ଦୁଛି କୋଣାର୍କରେ ଆଉ ଆଖି ଅବୁଝାକୁ ଲୁହ ଅବୁଝା, ଏ ତିନି ଖଣ୍ଡ ନାଟକ କମିଟି ତରଫରୁ ନିଷ୍ପତ୍ତି କରାହେଇଛି।
ଅଲରେଡ଼ି ତ ଟିକେଟ
ଆଜିର ନାଟକ ଆପଣ ଆଗରୁ ଦେଖିଛନ୍ତି?
ଆଜ ହଁ, ଆଗରୁ ଦେଖିଛି। ସାଲିଆସାହିରେ ଭୁବନେଶ୍ୱର ଦେଖିଥିଲି।
ଆଜ୍ଞା। ଠିକ୍ ଅଛି।
ସୁନ୍ଦର ନାଟକ। ପ୍ରଭାସ ଯଜ୍ଞର କିଛି ଅଂଶକୁ ଉଦ୍ଧୃତ କରାହେଇଛି, ଦେବକୀ ଯଶୋଦା ଉପରେ କରାହେଇଛି। ତାର ବହୁତ ସିକ୍ୱେନ୍ସ ଗୁଡ଼ା ବହୁତ ସୁନ୍ଦର ମାଇଥୋଲୋଜିକାଲ ଅଛି।
ମାଇଥୋଲୋଜିକାଲ କିଛି ଅଛି, ତାର ସ୍କ୍ରିପ୍ଟ କିଛି ଅଛି, କ୍ଲିପ୍ସ ଗୁଡ଼ା ଅଛି, ବହୁତ ଭଲ।
ଅଛି। ହଁ, ବହୁତ ସୁନ୍ଦର ନାଟକ ତାର, ମାନେ ସବୁ ଦିଗରୁ ସୁନ୍ଦର ପୁରା।
ନିଶ୍ଚିତ ନା ଓଭର।
ଆଉ କୋଣାର୍କ ଗଣନାଟ୍ୟର ବିଶେଷତ୍ୱ ହେଉଛି ଏଇଥିପାଇଁ ଏଇଟା ଯେ ଅଲଗା ଯେତେ ଯାତ୍ରା ପାର୍ଟି ଅଛି ଆମେ କମ୍ପେୟାର କରିଛୁ, ଯେତେବେଳେ ସିକ୍ୱେନ୍ସ କରାଯାଏ କିମ୍ବା ଗୋଟେ ଭଲ ଡାଇଲଗ୍ ଡେଲିଭରି କରାଯାଏ ଏ ସମୟରେ, ସେ ସମୟରେ ବାଦ୍ୟଯନ୍ତ୍ରକୁ ଏମିତି କରନ୍ତି ଯେ ଜଣେ ଡାଇଲଗ୍ ଡେଲିଭରି ଶେଷର ଚେୟାର ବସୁଥିବା ଲୋକ ମଧ୍ୟ ଶୁଣିପାରନ୍ତି ନାହିଁ। କିନ୍ତୁ କୋଣାର୍କର ସାଇଲେନ୍ସ ସିକ୍ୱେନ୍ସ, ଯେଉଁଟାକି ଆପଣ ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ସିନ୍ଦୁର କହିବ ସ୍ୱାମୀ କାହାର, ଯେତେ ନାଟକ ସବୁ, ଏମିତି କାହାଣୀ କେବେ ଶୁଣିନି, 7 ଟଙ୍କାର ସାନ ବୋହୂ, ଏସବୁର ନାଟକ ତାର ହେଉଛି ଉଦାହରଣ।
ପୁରା ଆମ ନାଟକ ଭିତରେ ଭାଇନା ଜଡ଼ିତ ପୁରା। ଆଉ
ନିଶ୍ଚିତ ଜଣେ ଯାତ୍ରା ପ୍ରତି ସାର୍ଙ୍କର କେତେ ଦୁର୍ବଳତା ତାଙ୍କର ଏହି ଯାତ୍ରାର କଥାରୁ ହିଁ ଜଣାପଡ଼ିଯାଉଛି, ସ୍ପଷ୍ଟ ବାରି ହେଉଛି ଏଠି।
ମୁଁ 10 ବର୍ଷ ହେଲା କୋଣାର୍କ ଗଣନାଟ୍ୟକୁ ମୁଁ ନିଜେ ଯାଇକି କଲ୍ କରୁଛି ଆଜ୍ଞା। ଦୈତାରୀ ପଣ୍ଡା ବାହୁଛି, ମୁଁ କଲ୍ କରିଥିଲି, ଆଗ୍ରିମେଣ୍ଟ ମୋ ନାଁରେ ବି ଅଛି।
ଯାହା ହଉ, ଧନ୍ୟବାଦ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଏଇ ସୁନ୍ଦର ମତାମତ ପାଇଁ, ମୂଲ୍ୟବାନ ସମୟ ପାଇଁ ସାର୍, thank you. ଏଇ କ୍ୟାମ୍ପ ପାଇଁ ମୋ ତରଫରୁ wish all the very best.
ଆଉ ମୋ ତରଫରୁ ବି କହୁଛି, ଆଙ୍କର କୃଷ୍ଣ କୁମାର ଭାଇଙ୍କର ଚ୍ୟାନେଲକୁ ସବୁବେଳେ ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତାଙ୍କୁ ପୁରା କୋଅପରେଟ୍ କରନ୍ତୁ, ସେ ଆହୁରି ଯାତ୍ରା ଜଗତରେ ନାଁ କରନ୍ତୁ।
Thank you, thank you, thank you, thank you sir, thank you so much. ଦେଖନ୍ତୁ, ଆମର ଯିଏ ରୁମ୍ ଦାୟିତ୍ୱରେ ଅଛନ୍ତି ମାଗୁଣି ଭାଇ, କ'ଣ ଭାଇ ଆଜି କ'ଣ କହିବ, ଆଜି କ'ଣ ରହିଛି କୋଣାର୍କ ସ୍ପେଶାଲ?
ଆଜି ତ ସ୍ପେଶାଲ ଆମର ତୋ ବିନା ମୋ ଅଧା ଅଧା ନାଟକ। ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଏ ନାଟକଟିକୁ ଏନ୍ଜୟ କରନ୍ତୁ ଆସିକି, ବହୁତ ବଢ଼ିଆ ନାଟକ।
ଏନ୍ଜୟ ମାନେ କେମିତି କରିବେ? ଆସିଲା ପରେ କରିବେ ନା ଘରେ ରହିକି?
ଆସି ଆମର ନାଟକ ଦେଖନ୍ତୁ।
କେଉଁ ଜାଗାକୁ ଆସିବେ?
ଏଇଟା ଆପଣଙ୍କର ହେଉଛି ଓଳାବର,
ଓଳାବର ମାନେ ଇଏ କେଉଁ ଜାଗା, କେଉଁ ଜିଲ୍ଲା, ଡିଟେଲ୍ସ ଲୋକେସନ୍ ଆପଣ ସେୟାର କରିବେ ନା?
କେନ୍ଦ୍ରାପଡ଼ା ଜିଲ୍ଲା, ଓଳାବର, କନିକା ବ୍ଲକ।
ଆଜ୍ଞା। ହଁ, ରାଜକନିକାରୁ ଆସିଲେ କେଉଁ ରୁଟ୍ ଟୁୱାର୍ଡ଼ସ୍ କ'ଣ, ରାଜକନିକାରୁ କେତେ ଦୂର, ଚାନ୍ଦବାଲିରୁ ଆସିବେ, କୋଉପଟୁ ଆଳିରୁ ଆସିବେ, ଡିଟେଲ୍ସ କହିବେ ନା?
ଚାନ୍ଦବାଲିରୁ 12 କିଲୋମିଟର, ରାଜକନିକାରୁ ଆସିଲେ 5 କିଲୋମିଟର।
ଆଜ୍ଞା, ଠିକ୍ ଅଛି। ତ ମାନେ କେନ୍ଦ୍ରାପଡ଼ା ଜିଲ୍ଲାର ଯାତ୍ରା ପ୍ରେମୀମାନଙ୍କୁ ଆପଣ ଇନଭାଇଟ୍ କରିବାକୁ ଚାହୁଁଛନ୍ତି ତ?
ନିହାତି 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 ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଆମ ନାଟକ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ।
ଠିକ୍ ଅଛି।
ଆମେ ଆସନ୍ତାକାଲି ଯାଉଛୁ 3 ଦିନ ପାଇଁ ଓଳାବର, କେନ୍ଦ୍ରାପଡ଼ା ଓଳାବର। ପୁରା ମୌଜ ମୌସମ, ପୁରା ନାଟକ ବଢ଼ିଆ। ଆପଣମାନେ ଆସନ୍ତୁ, ଦେଖନ୍ତୁ। କୋଣାର୍କ ଗଣନାଟ୍ୟ ବହୁତ ବଡ଼ ଅନୁଷ୍ଠାନ। ଆପଣମାନେ ଦେଖିଲା ଭଳିଆ, ଶିଖିଲା ଭଳିଆ, ମାନେ ଅନୁଭବ କଲା ଭଳିଆ ନାଟକ, ବହୁତ ବଢ଼ିଆ ନାଟକ। ବହୁତ ଏନ୍ଜୟ କରିବେ, ମସ୍ତି କରିବେ, ମୌଜ କରିବେ। ଆପଣମାନେ ଆସନ୍ତୁ।
ଆଉ ର ର ର
ଜୟ ଜଗନ୍ନାଥ। ମୁଁ ବୈଲିଚନ ବ୍ରାକେଟର ମୂଷା ଟୁଙ୍ଗୁରୁ ବାପା, ମୋ ସ୍ତ୍ରୀ ଝରଣା, କମେଡ଼ି ପାହାଡ଼ କୋଣାର୍କ ଗଣନାଟ୍ୟର ସବୁଠୁ ଓଡ଼ିଶାର ନମ୍ବର 1 ପାର୍ଟି କୋଣାର୍କ ଗଣନାଟ୍ୟ। ଆମେ ଯାଉଛୁ ଆସନ୍ତାକାଲି ଉଳାବର 3 ଦିନ ପାଇଁ। ଆପଣ ଆସନ୍ତୁ। ଏ ବର୍ଷ କେନ୍ଦ୍ରାପଡ଼ା ଉଳାବର ଯାଉଛି। ଏ ବର୍ଷ ନାଟକ ଯାତ୍ରା ଜଗତର ପୁରା ହାଇଲାଇଟ୍ ନାଟକ, ପ୍ରାୟ ତୋ ବିନା ଅଧା ଅଧା, ଶେଷ ଫଗୁଣ ଶେଷ ଶ୍ରାବଣ, ଏମିତି ଭଲ ନାଟକ ହେଇଛି। ଆପଣ ଦେଖନ୍ତୁ, ଆସନ୍ତୁ, ଏନ୍ଜୟ କରନ୍ତୁ। ପ୍ରାୟ ନାଟକ ଏ ବର୍ଷ ବହୁତ ଯାତ୍ରା ପାର୍ଟି ଦେଖିଥିବେ, କିନ୍ତୁ ଏ ବର୍ଷ ଯାତ୍ରା ଜଗତ କୋଣାର୍କ ନାଟକ ସବୁଠୁ ହାଇଲାଇଟ୍ ଚାଲିଛି।
ଏଠି ପହଞ୍ଚିଗଲେଣି କ୍ୟାମ୍ପ ପାଖରେ। ବସ୍ରେ ଆସିନି, ଆସୁଛନ୍ତି ଜଣେ ପରେ ଜଣେ ଆସୁଛନ୍ତି। ଆଉ କିଛି ଷ୍ଟାଫ୍ ଆସିଲେଣି। ଆମର ମୁନ୍ନା ଭାଇ ଆସି ପହଞ୍ଚିଗଲେଣି। ଲିଟୁ ଭାଇ ତ ମୁଁ ସାଙ୍ଗରେ ଆସିଲୁ। ଆଉ ଗୋଲ୍ଡେନ୍ ଷ୍ଟାର ପପୁଲାର ଯୋଡ଼ି ରତି ଭାଇ, ମିଟନାପା, ସେ ବି ଆସି ପହଞ୍ଚିଗଲେଣି। ଆଉ ଆସୁଛନ୍ତି ଜଣଙ୍କ ପରେ ଜଣେ। ଖୁସିର ଖବର, ଆମର ପୂର୍ବ ଡ୍ୟାନ୍ସର ସଞ୍ଜୁ, ଲିଟୁ ଭାଇ ସବୁ ଆସିକି ପହଞ୍ଚିଗଲୁ। ସ୍ୱପ୍ନମହଲ ସରିଲା ଯାତ୍ରା, ସ୍ୱପ୍ନମହଲ ପେଣ୍ଡାଲରେ ଆମେ ଯାତ୍ରା କରିବୁ। ଦେଖନ୍ତୁ, ସେଇ ସ୍ୱପ୍ନମହଲ ଟେଣ୍ଟ ବି ଅଛି, ଟେଣ୍ଟ ବି ଖୋଲା ଯାଇନି। ଆମେ ଏଇ ଟେଣ୍ଟରେ ଯାତ୍ରା କରିବା।